ସାମ୍ନାକୁ ଆସିଲା ବିରାଟ ସତ୍ୟ। ଭାରତକୁ ହରାଇବା ପାଇଁ କଳା ଯାଦୁ କରିଥିଲା ବାଂଲାଦେଶ। ହଁ ଦର୍ଶକ ବନ୍ଧୁ, ଭାରତ ବାଂଲାଦେଶ ଟେଷ୍ଟ ମ୍ୟାଚ୍ ଭିତରେ ଏମିତି କିଛି ତଥ୍ୟ ସାମ୍ନାକୁ ଆସିଛି। ତେବେ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚେନ୍ନାଇ ଟେଷ୍ଟରେ ବାଂଲାଦେଶୀ ଅଲରାଉଣ୍ଡର ସାକିବ ଅଲ ହାସନ ପାଟିରେ ଏକ କଳା ଫିତା କାମୁଡ଼ି ବ୍ୟାଟିଂ କରିବାକୁ ଆସିଥିଲେ। ତେବେ ସାକିବଙ୍କର ଏହି ଭିଡ଼ିଓ ଭାଇରାଲ ହେବା ପରେ ପ୍ରଶଂସକମାନେ ଦାବି କରିଛନ୍ତି ଯେ ଭାରତକୁ ହରାଇବା ପାଇଁ କଳା ଯାଦୁର ସାହାଯ୍ୟ ନେଇଥିଲା ବାଂଲାଦେଶ। କିନ୍ତୁ ଏହା ଉପରେ କେତେ ସତ୍ୟତା ରହିଛି, ତାହା ଜଣାପଡ଼ିନାହିଁ। ଇତିମଧ୍ୟରେ ଭାରତୀୟ ପୂର୍ବତନ କ୍ରିକେଟର ଆକାଶ ଚୋପ୍ରା ଏହା ଉପରେ ଏକ ବୟାନ ଦେଇଛନ୍ତି। ସେ ସାକିବ ଅଲ ହାସନଙ୍କ ପାଟିରେ କଳା ଫିତା କାମୁଡ଼ିଥିବା ଉପରେ ନିଜର ମତ ରଖିଛନ୍ତି। ଆକାଶଙ୍କ କହିବା ଅନୁଯାୟୀ, ଭଲ ସନ୍ତୁଳନ ପାଇଁ ସାକିବ ଅଲ ହାସନ କଳା ଫିତାର ସାହାଯ୍ୟ ନେଇଥିଲେ। ବ୍ୟାଟିଂ ସମୟରେ ସାକିବଙ୍କ ମୁଣ୍ଡ ପ୍ରାୟତଃ ଆଗକୁ ଝୁଙ୍କି ରହିଥାଏ, କିନ୍ତୁ ଏଥିରୁ ରକ୍ଷା ପାଇବା ପାଇଁ ସେ ପାଟିରେ ଏକ କଳା ଫିତା କାମୁଡ଼ି ବ୍ୟାଟିଂ କରିବାକୁ ଆସିଥିଲେ, ଯାହାଫଳରେ ବ୍ୟାଟିଂ ସମୟରେ ଭଲ ସନ୍ତୁଳନ ବଜାୟ ରହିପାରିବ ବୋଲି ଆକାଶ ଚୋପ୍ରା କହିଥିଲେ। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।